ଆପଣଙ୍କ ପରିଚୟଟା?
ମୁଁ ଶ୍ରୀ ରମେଶ ଚନ୍ଦ୍ର ବେହେରା, ସଭାପତି, ଧାମନଗର ବ୍ଲକ କଂଗ୍ରେସ କମିଟି।
କାଳୀ ପୂଜାରେ ଆପଣ ଜନସାଧାରଣଙ୍କୁ କ'ଣ ବାର୍ତ୍ତା ଦେବେ?
ପବିତ୍ର ଶୁଭ ଦୀପାବଳି ଅବସରରେ ଧାମନଗର ସମସ୍ତ ଭାଇ ଭଉଣୀ, ଗୁରୁ ଗୁରୁଜନ, ମା ମାଉସୀମାନଙ୍କୁ କୃତଜ୍ଞତା ତଥା ଅଭିବାଦନ ଜଣାଇବା ସହିତ ଜଗତଜନନୀ ମା କାଳୀ, ଦୁଃଖ ବିନାଶିନୀ, ସୁଖ ପ୍ରଦାନୀ, ସଙ୍କଟନାଶିନୀ ମା କାଳୀଙ୍କ ପାଖରେ ପ୍ରାର୍ଥନା କରୁଛି। ଆଜିର ଏ ପବିତ୍ର ଶୁଭ ଦୀପାବଳି ଅବସରରେ ଧାମନଗର ପ୍ରତ୍ୟେକ ଜନସାଧାରଣଙ୍କୁ, ସମସ୍ତ ମା ମାଉସୀମାନଙ୍କୁ, ଗୁରୁ ଗୁରୁଜନମାନଙ୍କୁ ତଥା ଭାଇମାନଙ୍କୁ ଅଭୟ ପ୍ରଦାନ କରନ୍ତୁ। ସମସ୍ତଙ୍କୁ ନିଜର ପଣତ ପାଣି ତଳେ ଢାଙ୍କି ରଖନ୍ତୁ। ପୁଣି ମଧ୍ୟ ମା ଜଗତଜନନୀ କାଳୀଙ୍କ ପାଖରେ ପ୍ରାର୍ଥନା କରୁଛି, ଦେଶ ଓ ରାଜ୍ୟରେ ଯେଉଁ କୁଶାସନ ଚାଲିଛି, ଅନ୍ଧାର ଶାସନ ଚାଲିଛି, ତାକୁ ଦୂର କରି କିପରି ଭାବରେ ଦେଶ ଓ ରାଜ୍ୟରେ ସୁଶାସନ ଚାଲିବ, ଏଥିପାଇଁ ମା ଦେଶକୁ ରାଜ୍ୟକୁ ସହାୟ ହୁଅନ୍ତୁ, ଆଶିଷ ପ୍ରଦାନ କରନ୍ତୁ। ପୁଣି ଶେଷରେ ଆଜିର ଏ ପବିତ୍ର ତିଥିରେ ସେଇ ଦୁଃଖ ବିନାଶିନୀ, ସଙ୍କଟନାଶିନୀ ମା କାଳୀଙ୍କୁ ପ୍ରାର୍ଥନା କରୁଛି, ସମସ୍ତ ଜନସାଧାରଣଙ୍କୁ ଅଭୟ ପ୍ରଦାନ କରନ୍ତୁ। ଆଜିର ଏ ତିଥିରେ ମୁଁ ମାଆଙ୍କ ପାଖରେ ପ୍ରାର୍ଥନା କରିବା ସହିତ ପୁଣି ଥରେ ସମସ୍ତ ଜନସାଧାରଣଙ୍କୁ, ଭାଇ ଭଉଣୀମାନଙ୍କୁ ଆଜିର ଶୁଭ ଦୀପାବଳି ଅବସରରେ ଶୁଭେଚ୍ଛା ତଥା ଶୁଭକାମନା ଜଣାଇ ରହୁଛି। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।